ସରକାରୀ ସଂସ୍ଥାକୁ ଭଗବାନ ଭରସା। ଜରାଜୀର୍ଣ୍ଣ ବ୍ରହ୍ମପୁର ୟୁନିଟ୍। 1950 ମସିହାରୁ ବ୍ରହ୍ମପୁର ସହରର ଛାତି ଉପରେ ସ୍ଥାପନ ହୋଇଛି ରାଜ୍ୟ ସଡ଼କ ପରିବହନ ନିଗମ ୟୁନିଟ୍। ସରକାରୀ ବସ୍ ନିର୍ମାଣ ଓ ମରାମତି ପାଇଁ ୟୁନିଟ୍ ସ୍ଥାପନ ହୋଇଛି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ୟୁନିଟ୍ଟି ଏବେ ଜରାଜୀର୍ଣ୍ଣ। ଏ ନିକଟରେ ବ୍ରହ୍ମପୁର ଗସ୍ତ ସମୟରେ ୟୁନିଟ୍ ବୁଲି ଦେଖିଥିଲେ ପରିବହନ ମନ୍ତ୍ରୀ। ୟୁନିଟ୍ର ଦୟନୀୟ ସ୍ଥିତି ଓ କିଛି ଅଂଶ ଏକ ଘରୋଇ ଅନୁଷ୍ଠାନକୁ ଭଡ଼ାରେ ଦିଆଯିବା ଦେଖି ଦୁଃଖ ପ୍ରକାଶ କରିଥିଲେ।
ଯେତେବେଳେ ୱାଟି କମ୍ପାନୀ ଓଏସ୍ଆରଟିସି ସହିତ ମର୍ଜ ହେଇଗଲା, 90ରେ ମର୍ଜ ହେଲା, ତାପରେ କ'ଣ ହେଲା, ଏଇଠି ସେଣ୍ଟ୍ରାଲ ଷ୍ଟୋର ସବୁ ଉଠିଗଲା। ସେଣ୍ଟ୍ରାଲ ଷ୍ଟୋର ଆଉ ଜିନିଷପତ୍ର ସେତେ ରହିଲା ନାହିଁ, ଆଉ ସେ ବିଲ୍ଡିଂଟା ଖାଲି ପଡ଼ି ରହିଲା। ଖାଲି ପଡ଼ିଥିବା ଫଳରେ ଇଷ୍ଟେଟ୍ର କିଛି ଇନକମ୍ ହେବା ପାଇଁ ସେଇ ବିଲ୍ଡିଂଟାକୁ ଭଡ଼ା ଦିଆଯାଇଛି।
ଇଏ ହବ, ଇଏ ଡିଭିଜନାଲ ମୋର ଇଚ୍ଛା ହଉଛି ଏଠି ଡିଭିଜନାଲ ଯଦି ଗ୍ୟାରେଜଟା ହବ, ପୂର୍ବବତ ଯଦି ଚାଲିବ, ତାହେଲେ ଏଠି ବହୁତ ଲୋକ, ବହୁତ ଯୁବକ ମଧ୍ୟ ନିଯୁକ୍ତି ପାଇବେ ଏବଂ ଏଇଠୁ ଗୋଟେ ମଧ୍ୟ ବସ୍ ଖତ ନ ଖାଇକିରି ସବୁ ରୁଟରେ ଚାଲୁ। ଆମେ ଯେତେ ଆବଶ୍ୟକ ସବୁ ରୁଟରେ ବସ୍ ଦେବୁ ଏବଂ ଡିପୋଟା ପରଫେକ୍ଟ ଚାଲିବା ଦରକାର ଅଛି।
ଚେସିସ୍ ଆସିବା ପରେ ବ୍ରହ୍ମପୁର ୟୁନିଟ୍ରେ ବସ୍ ନିର୍ମାଣ ହେଉଥିଲା। କଟକ, ଖୋର୍ଦ୍ଧା, ପୁରୀ, ଗଜପତି ଭଳି 8ଟି ଡିପୋର ସରକାରୀ ବସ୍ ମରାମତି ହେଉଥିଲା। 252 କର୍ମଚାରୀରୁ ଆରମ୍ଭ ହୋଇଥିବା ସଂସ୍ଥାରେ 2000 ସ୍ଥାୟୀ କର୍ମଚାରୀ ଥିଲେ। ପ୍ରଶାସନିକ ଅବହେଳା ଯୋଗୁଁ 1995ରୁ ଧୀରେ ଧୀରେ ଅଚଳ ହୋଇଗଲାଣି। ପୂର୍ବ ସରକାର 2 ଏକର ଜମି ଖଲିକୋଟ କଲେଜକୁ ଦାନ କରିଦେଇଛନ୍ତି। ଆଉ କିଛି ଅଞ୍ଚଳକୁ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ଭଡ଼ା ସୂତ୍ରରେ ଦେଇଥିବା ଅଭିଯୋଗ ହୋଇଛି। ସଂସ୍ଥାଟି ଠିକା କର୍ମଚାରୀଙ୍କ ସହାୟତାରେ ନିଜର ସତ୍ତା ହରାଉଥିବା ପରିଲକ୍ଷିତ ହେଉଛି।
ସମୟ ପରିବର୍ତ୍ତନରେ ତାପରେ ବର୍ତ୍ତମାନ ତାକୁ ଟିକେ ରିଭାଇଭ୍ କରାହେଇକି ଚାଲିଛି। ତାର ଆକୁ ରିଭାଇଭ୍ କଲେ ଆହୁରି ଭଲ ହବ। ବର୍ତ୍ତମାନ ସେ ଯୋଉ ଘର ଦ୍ୱାର ଅଛି, ତାକୁ ମଧ୍ୟ ଯିଏ କିଏ ଦେଖୁନାହାନ୍ତି, ଭଙ୍ଗା ଅବସ୍ଥାରେ ତାକୁ ଭଡ଼ାକୁ ଛାଡ଼ି ଦେଇଛନ୍ତି। ଭଡ଼ାକୁ କ'ଣ ଆସୁଛି ଭଗବାନଙ୍କୁ ଜଣା, କିନ୍ତୁ ତାକୁ ଆଉ ରିଭାଇଭ୍ କରୁନାହାନ୍ତି।
ଯୋଉଟା 25 ବର୍ଷ ହେଲା ଚାଲି ଆସୁଥିଲା, ସେଇଟାକୁ ଆମେ ସବୁ ବୁଦ୍ଧିଜୀବୀ ହିସାବରେ ମୁଁ କହିବି ସମସ୍ତେ ଘୋର ବିରୋଧ କରୁଛୁ। ଏଇଟା ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟତଃ, ନବକଳେବର ହେଲା ଭଳି ସାରା ଓଡ଼ିଶାରେ ନୂଆ ସରକାର ଗଠନ ହୋଇଛି, ଡବଲ ଇଞ୍ଜିନ୍ ଅଛି, ଲୋକଙ୍କର ବହୁତ ଆଶା ଓ ଭରସା ଅଛି ସଂସ୍ଥା ଉପରେ। ଏ ସଂସ୍ଥାକୁ କେମିତି ଗୁରୁତ୍ୱ ଦିଅନ୍ତୁ।
ସଂସ୍ଥାଟି ପୁନଃ ପ୍ରଚଳନ ହେଲେ ଅଞ୍ଚଳର ବହୁ ଶିକ୍ଷିତ ବେକାରୀ ନିଯୁକ୍ତି ପାଇପାରିବେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।